ନମସ୍କାର ଦର୍ଶକ ବନ୍ଧୁ, ପ୍ରକୃତିର ବରଦାନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଗୋଟିଏ ଔଷଧୀୟ ଗଛ। କେବଳ ଔଷଧୀୟ ଗଛ ତ ନୁହେଁ, ସେ ଆମର ରୋଷେଇ ଘରେ ପ୍ରତିଦିନ ଖୋଜା ପଡ଼େ। ମୁଁ କହୁଛି ଭୃସଙ୍ଗ ଗଛ ବିଷୟରେ। ଭୃସଙ୍ଗ ଇଂରାଜୀରେ କରି ଲିଭ୍ସ, ହିନ୍ଦୀରେ ମିଠା ନିମ୍, ସଂସ୍କୃତରେ ଆମେ ୟାକୁ ଗିରି ନିମ୍ବ ବୋଲି ଜାଣୁ। ଇଏ ଆମର ରୋଷେଇ ଘରେ ଆମେ ୟାକୁ ବ୍ୟବହାର କରୁ ବାସ୍ନା ପାଇଁ, ଆଉ ୟାର ସ୍ୱାଦ ମଧ୍ୟ। ଇଏ ଆମ ତରକାରୀ ପତ୍ରରେ ବା ବିଶେଷ କରି ଆମେ ଯେତେବେଳେ ଦହି ବାଇଗଣ ଟିକେ କରୁ ବା ଖଟା ଜାତୀୟ ଜିନିଷ କିଛି ରାନ୍ଧୁ, ସେଥିରେ ବେଶୀ ଦରକାର ପଡ଼େ। ତେବେ ଆମେ ଯେତେବେଳେ ଏ ଗଛଟିର ଔଷଧୀୟ ଗୁଣ ବିଷୟରେ ଜାଣିବା, ଆମେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବା। ଇଏ ଆମର ମଧୁମେହକୁ କଣ୍ଟ୍ରୋଲ କରିବାରେ ବହୁତ ଉପକାରୀ। ୟାର ପତ୍ରକୁ ଆମେ ନେଇ ଛାଇରେ ଶୁଖେଇ ତାକୁ ଗୁଣ୍ଡ କରିନେବା, ପାଉଡ଼ର କରିଦେବା। ଆଉ ତାକୁ ପ୍ରତିଦିନ ଆମେ କ'ଣ କରିବା ନା, ସକାଳ ସନ୍ଧ୍ୟାରେ 3ରୁ 4 ଗ୍ରାମ ଲେଖାଏଁ ଯଦି ଖାଇବା, ତେବେ ଆମର ମଧୁମେହ କଣ୍ଟ୍ରୋଲ ହେଇଯାଏ। ଇଏ ଅତି ଚମତ୍କାରୀ ଔଷଧ ମଧୁମେହ ପାଇଁ। ଆମେ ଯେତେବେଳେ ଗୋଟିଏ ଗଛର ଔଷଧୀୟ ଗୁଣ ବିଷୟରେ ଜାଣୁ, ସେତେବେଳେ ଆହୁରି ତା ପ୍ରତି ଆମର ସ୍ନେହ ମମତା ବଢ଼ିଯାଏ, ତାକୁ ଯତ୍ନ କରିବା ପାଇଁ ଆଗ୍ରହ ହୁଏ। ତେଣୁ ଆପଣମାନେ ଗଛ ପ୍ରତି ଅବହେଳା କରନ୍ତୁ ନାହିଁ। ପ୍ରତ୍ୟେକଟି ଗଛ ଆପଣ ବାଡ଼ିରେ ରଖନ୍ତୁ, ତାକୁ ଭଲ ପାଆନ୍ତୁ। ଭଲ ପାଇବାର ସ୍ପର୍ଶ ପାଇଲେ ସେ ନିଶ୍ଚୟ ଆପଣଙ୍କର ବହୁତ ଉପକାର କରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।